ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ବଡ଼ ଖବର ଆସିଛି, ଯାହାକି ସୁଭଦ୍ରା ଯୋଜନାର ନୂଆ ୱେବସାଇଟ୍ଟି ଖୋଲିଛି। ଆପଣମାନେ ଆଗରୁ ଜାଣିଥିଲେ, ଆପଣ ଶୁଣିଥିଲେ କି ସୁଭଦ୍ରା ଯୋଜନାର ସାଇଟ୍ଟି ହ୍ୟାକ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ନୂଆ ସାଇଟ୍ଟି ଆସିଛି। ସେ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏହି ୱେବସାଇଟ୍ଟି ସଠିକ୍ କି ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଖବର ଆସିଛି। ସୁଭଦ୍ରା ପାଇଁ ଲଞ୍ଚ ହେଲା ପୋର୍ଟାଲ, ସୁଭଦ୍ରା ଯୋଜନା ପୋର୍ଟାଲ। ସୁଭଦ୍ରା ପାଇଁ ଲଞ୍ଚ ହେଲା ପୋର୍ଟାଲ। ତେବେ ଆପଣମାନେ ଏଇଠି ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ତର୍କ ଚାଲିଥିଲା, ଏବେ ସେଇ ତର୍କର ସମ୍ପୂର୍ଣ୍ଣ ଭାବରେ ଲଞ୍ଚ ହୋଇସାରିଛି, ଯେଉଁଟାକି ରହିଛି ସୁଭଦ୍ରା ଯୋଜନା ପାଇଁ ନୂଆ ପୋର୍ଟାଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପୋର୍ଟାଲଟି କ'ଣ ଏବଂ ଆପଣ କିପରି ଭାବରେ ସଠିକରେ ଏଠି ଆବେଦନ କରିପାରିବେ, ସିଏ ବି ଆପଣଙ୍କ ନିଜ ମୋବାଇଲରେ। ତେବେ ଉନ୍ମୋଚିତ ହେଲା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଏହି ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରାଯାଇଛି। ଏହି ପୋର୍ଟାଲଟି ହେଉଛି www.subhadra.odisha.government.in। ଏହି ପୋର୍ଟାଲ ଛଡ଼ା ଆଉ କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ୱେବସାଇଟ୍ଟି ଆପଣଙ୍କ ସମ୍ମୁଖରେ ରହିଛି, ଯାହାକି ଅଫିସିଆଲି ୱେବସାଇଟ୍ ଅଛି ସୁଭଦ୍ରା ଯୋଜନାର। ଆପଣ ଏହି ୱେବସାଇଟ୍ରେ ଯାଇ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରି ସୁଭଦ୍ରା ଯୋଜନାର ବେନିଫିଟ୍ ଉଠାଇ ପାରିବେ। ତେବେ ସୁଭଦ୍ରା ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଖୋଲି ସାରିଥିଲା ସାଇଟ୍ଟି, ଯାହାଫଳରେ ହ୍ୟାକ୍ ହୋଇଥିଲା। ବହୁତ ଲୋକ ହଇରାଣ ହୋଇଛନ୍ତି ଏବଂ ବହୁତ ଲୋକ ଫେକ୍ରେ ଆପ୍ଲାଏ କରିଦେଇଛନ୍ତି। ସେମାନେ ଆଉ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେନି, କାରଣ ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି। ଏହାଦ୍ୱାରା ଆପଣମାନେ ସହଜରେ, ସୁବିଧାରେ ସବୁଠାରେ ସୁଭଦ୍ରା ବିଷୟରେ ପଢ଼ିପାରିବେ ଓ ବୁଝିପାରିବେ। ଏହାର ଉପାଦାନ ଉଭୟ ଓଡ଼ିଆ ଓ ଇଂରେଜୀ ଭାଷାରେ ପ୍ରଦତ୍ତ ଅଛି। ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କର ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଏହାର ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ଦର୍ଶକ ବନ୍ଧୁ, ଏହି ପୋର୍ଟାଲରେ ଆପଣମାନେ ସୁଭଦ୍ରା ସମ୍ବନ୍ଧୀୟ ସବୁକିଛି ତଥ୍ୟ ପାଇପାରିବେ ଏବଂ ଏହି ପୋର୍ଟାଲରେ ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଏହି ପୋର୍ଟାଲରେ ଦୁଇଟି ଭାଷା ଉପଲବ୍ଧ ହେବ, ଯାହାକି ଓଡ଼ିଆ ଏବଂ ଇଂଲିଶ ରହିବ। ଆପଣ ଚାହିଁଲେ ଓଡ଼ିଆରେ ସବୁକିଛି ଦେଖିପାରିବେ ଏବଂ ଇଂଲିଶରେ ଆପଣ ସବୁକିଛି ପଢ଼ିପାରିବେ। ଆପଣଙ୍କର ସବୁକିଛି ପ୍ରଶ୍ନର ଆନ୍ସର୍ ଏହି ପୋର୍ଟାଲ ମାଧ୍ୟମରେ ଦିଆଯିବ। ଦର୍ଶକ ବନ୍ଧୁ, ତେବେ ସୁଭଦ୍ରା ସମ୍ବନ୍ଧୀୟ ଆପଣମାନଙ୍କର ମନର ଅସୁବିଧା, ଯେକୌଣସି ପ୍ରଶ୍ନ ଉତ୍ତର ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ନୂଆ ଘୋଷଣା ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଭ୍ରମିତ ହେବାକୁ ପଡ଼ିବନି। ଆପଣ ଏଇ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଭିଜିଟ୍ କରି ସୁଭଦ୍ରା ଯୋଜନା ବିଷୟରେ ଆଗାମୀ କ'ଣ ହେବ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେସବୁ ବିଷୟରେ ଏଠି ଦେଖିପାରିବେ। ସରକାରଙ୍କ ତରଫରୁ ଆସିଥିବା ଇଏ ବଡ଼ ଘୋଷଣା, ଯାହାକି ଲଞ୍ଚ ହୋଇସାରିଛି। ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ସେସବୁ ବିଷୟରେ ତଥ୍ୟ ସଂଗ୍ରହ କରିପାରିବେ, କାରଣ ସୁଭଦ୍ରା ଯୋଜନାଟି ବର୍ତ୍ତମାନ ପାଇଁ ହ୍ୟାକ୍ ହୋଇଯାଇଥିଲା, ଯାହା ବର୍ତ୍ତମାନ ନୂଆ କରି କ୍ରିଏଟ୍ ହୋଇସାରିଛି। ତେବେ ଆଉ କିଛି ଜାଣିବାକୁ ହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ରହିବ। ପୂରଣ ହୋଇଥିବା ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡ଼ ନକଲ ଦାଖଲ କରିବାକୁ ହେବ। ଦର୍ଶକ ବନ୍ଧୁ, ଏଠି ଖବର ଆସୁଛି, ଆପଣ ଅଫିସିଆଲି ୱେବସାଇଟ୍ ଭିଜିଟ୍ କଲାବେଳେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର ରହିଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏହି ନମ୍ବରରେ ଆପଣ କଲ୍ କରି ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ପଚରାଉଚରା କରିପାରିବେ ଏବଂ ଏହି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରିର ନମ୍ବରଟି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏବଂ ଏହା ସହିତ ଆପଣଙ୍କୁ ଯେଉଁ ଫର୍ମଟି ମିଳିବ, ସୁଭଦ୍ରା ଯୋଜନାର ଆବେଦନ ଫର୍ମ, ସେଇ ଫର୍ମଟି ସହିତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସରକାର ଏଇ ଯେଉଁ ଖବରଟି ବର୍ତ୍ତମାନ ପାଇଁ ଆଣିଛନ୍ତି, ଏହା କେତେ ଦୂର ସତ, ଆପଣ ୱେବସାଇଟ୍ରେ ଭିଜିଟ୍ କରି ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ନିରୂପଣ କରାଯାଉଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ କାର୍ଯ୍ୟକାଳ 4 ସେପ୍ଟେମ୍ବର ଅପରାହ୍ନ ଫର୍ମ ଦାଖଲ ଆରମ୍ଭ କରାଯିବ। ଏହି ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 4 ତାରିଖରେ ସୁଭଦ୍ରା ଯୋଜନାର ଷ୍ଟାର୍ଟିଂ ହୋଇଛି, ଯାହାକି ଆବେଦନ ଚାଲିଲା ଏବଂ ସେପ୍ଟେମ୍ବର 7 ତାରିଖରେ ସୁଭଦ୍ରା ଯୋଜନାର ପୋର୍ଟାଲଟି ହ୍ୟାକ୍ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ନୂଆ ସାଇଟ୍ଟି ଲଞ୍ଚ ହୋଇସାରିଛି। ଆପଣ ଚାହିଁଲେ ସୁଭଦ୍ରା ଯୋଜନାରେ ଆପଣ ୱେବସାଇଟ୍ରେ ଭିଜିଟ୍ କରି ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜାଣିସାରିବେ ଏବଂ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏସବୁ କେନ୍ଦ୍ରରେ ଆପଣ ଭିଜିଟ୍ କରି ସୁଭଦ୍ରା ଯୋଜନାକୁ ଅଫଲାଇନରେ ପକାଇ ପାରିବେ।
ତେବେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଇ ତିନୋଟି ଜାଗା ଯେଉଁଟା ରହିଲା, ସେଠି ଆପଣ ଅତି ସହଜରେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଅନୁମୋଦନ କ୍ରମେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା କିସ୍ତି ସେପ୍ଟେମ୍ବର 27 ତାରିଖରେ ଦେବା ଆରମ୍ଭ କରାଯିବ। ଏହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 ତାରିଖ ଦିନ, ଯାହାକି ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନା ବେନିଫିଟ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଫର୍ମ ତ ଆପ୍ଲାଏ ଚାଲିଛି ଏବଂ ବହୁତ ଲୋକ ସୁଭଦ୍ରା ଯୋଜନାରେ ଫର୍ମରେ ଆବେଦନ କରିସାରିଛନ୍ତି। ତାପରେ ସୁଭଦ୍ରା ଯୋଜନାଟି ସମ୍ପୂର୍ଣ୍ଣ ଭାବେ ୱେବ୍ଟି ହ୍ୟାକ୍ ହୋଇଥିଲା। ଏବେ ଯେଉଁ ନୂଆ ପୋର୍ଟାଲଟି ଲଞ୍ଚ ହୋଇଛି, ଆପଣ ସେଠି ଲଗ୍ଇନ୍ କରି ଚେକ୍ କରି ଆପଣଙ୍କ ଫର୍ମକୁ ସବମିଟ୍ କରିପାରିବେ। ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯଦି ସୁଭଦ୍ରା ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଉ 5ରୁ 10 ଦିନ ଅପେକ୍ଷା କରନ୍ତୁ, କାରଣ ହ୍ୟାକ୍ ହୋଇଯାଇଥିବା ଆଇଡି ସବୁ ଆଉ ରିଟର୍ଣ୍ଣ ତ ଆସିବନି। ଆପଣଙ୍କର ଡାଟା ଡିଟେଲ୍ ସବୁ ହ୍ୟାକ୍ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି।